ମହିଳା ସାମ୍ବାଦିକଙ୍କୁ ଘରୋଇ ହସ୍ପିଟାଲ ପରିସରରେ ଅସଦାଚରଣ ମାମଲା। ଘଟଣାକୁ ବିତିଲାଣି 5 ଦିନରୁ ଅଧିକ ସମୟ। ହାତ ବାନ୍ଧି ବସିଛି ନ୍ୟାୟ ବ୍ୟବସ୍ଥା। ସେପଟେ ଘଟଣାକୁ ଚାପି ଦେବାକୁ ଅଭିଯୁକ୍ତଙ୍କ ତରଫରୁ ଚାଲିଛି କସରତ। କମ୍ପ୍ରମାଇଜ ପାଇଁ ମହିଳା ସାମ୍ବାଦିକଙ୍କୁ ଆସୁଛି ଫୋନ୍ କଲ୍। ମହିଳା ସାମ୍ବାଦିକା ସାଲିସ କରିବାକୁ ଅସ୍ୱୀକାର କରିବାରୁ ଘଟଣାକୁ ଏକ ଭିନ୍ନ ମୋଡ଼ ଦେବାକୁ ଚାଲିଛି ଚକ୍ରାନ୍ତ। କ'ଣ ସେ ଚକ୍ରାନ୍ତ, ଶୁଣନ୍ତୁ ଏହି ଅଡିଓ କ୍ଲିପ୍ରେ।
ଆଉ ତେଣୁକରି ସେ ତ ଝିଅ ରାଜି ହେଲାନି, ଆଉ କଣ କରିବା? ନା, ମୁଁ କାଲି ରାତିରେ ତାକୁ କହିଥିଲି, ମୁଁ କହିଲି ତୁ ଗୋଟେ କାମ କର, ଆଉ ମୁଁ ଏପଟେ ମାନେ ଥାନାକୁ ଫୋନ କରୁଛି, ହେଲା, ଏଫଆଇଆର କପି ତ ସେ ପ୍ରଡ୍ୟୁସ କରିଦେଇଥିବେ, ସବୁ ତ ନେଟ୍ ସିଷ୍ଟମ ଏବେ, ହେଲା, ଆଉ କେସ୍ ନମ୍ବର ଟା ନେଇଯାଇକି ତୁ ତୋର ଇଏ କର, କାଲି ସକାଳୁ ପଳେଇବୁ ହାଇକୋର୍ଟରେ ବେଲ୍ ଆପ୍ଲାଏ କରିଦେଲେ 15 ଦିନ ଖଣ୍ଡେ ଲାଗିବ ସିରିଏଲରେ ପଡିବା ପାଇଁ। ତାକୁ ସେ ଯୋଉ କଟକ ପୋଲିସ ହେଡକ୍ୱାର୍ଟରରୁ, ହେଲା, ସେପଟରୁ କିଏ ତାଙ୍କୁ ତାର ପୋଲିସ ସାଙ୍ଗସାଥି ନା କଣ କିଏ ମୁଁ ଜାଣି କହିପାରିବିନି, ତାଙ୍କୁ କହୁଥିଲେ କି ତମେ କାଉଣ୍ଟର କେସ୍ କାହିଁ କରୁନ, ହେଲା। ମୁଁ କହିଲି ଆରେ ଦେଖେ, ସେ ବାଜେ କଥାରେ ତୁ ପଶ ନାହିଁ, ଦେଖେ ଯଦି ବି ତୋତେ ଭଲ ହଉଛି ତୁ ତୋର କୋଉ ବାଟେ କଣ କରୁଛୁ କର, ତୁ ଚାକିରି ବଞ୍ଚେଇବା କଥା ଚେଷ୍ଟା କର।
ଅଭିଯୁକ୍ତଙ୍କ ସହଯୋଗୀ କହୁଛନ୍ତି, ମହିଳା ସାମ୍ବାଦିକା କୌଣସି ମତେ କମ୍ପ୍ରମାଇଜ ପାଇଁ ରାଜି ନୁହନ୍ତି। ତେବେ ମୁଁ ଥାନାକୁ କହିଦେଇଛି ଆଗୁଆ ବେଲ୍ କରାଇ ନେବା। କୌଣସି ବନ୍ଧୁ ଅଭିଯୁକ୍ତଙ୍କ ଏକ କାଉଣ୍ଟର କେସ୍ କରିଦେବା ପାଇଁ କହୁଥିବା ଅଡିଓ କ୍ଲିପ୍ ଭଏସରେ ଥିବା ବ୍ୟକ୍ତି କହୁଛନ୍ତି। ତେବେ ପୂର୍ବରୁ ମଧ୍ୟ ଆମେ ଆଉ ଏକ ଅଡିଓ କ୍ଲିପ୍ ପ୍ରସାରଣ କରିସାରିଛୁ। ସେଥିରେ ସେହି ସମାନ ବ୍ୟକ୍ତି ମହିଳା ସାମ୍ବାଦିକଙ୍କୁ କମ୍ପ୍ରମାଇଜ ପାଇଁ କହୁଥିବା କଥା ଶୁଣିବାକୁ ମିଳିଥିଲା। ବର୍ତ୍ତମାନ ଏହି ଅଡିଓ କ୍ଲିପ୍ରେ ଦୋଷୀକୁ ଆଗୁଆ ଜାମିନ କରିବା ପାଇଁ ଯୋଜନା କରୁଥିବା ଏହି ବ୍ୟକ୍ତି ଜଣକ ପ୍ରକୃତରେ କିଏ, ଥାନାରେ କ'ଣ କହିବା କଥା ଇଙ୍ଗିତ କରୁଛନ୍ତି ସମ୍ପୃକ୍ତ ବ୍ୟକ୍ତି? କାହିଁକି ବାରମ୍ବାର ଘଟଣାକୁ ଚାପି ଦେବାକୁ କରୁଛନ୍ତି ପ୍ରୟାସ? ଅଭିଯୁକ୍ତଙ୍କ ସହିତ ଅଡିଓ କ୍ଲିପ୍ରେ ଥିବା ଏହି ବ୍ୟକ୍ତିଙ୍କର ସମ୍ପର୍କ କ'ଣ? ପୋଲିସ ବନ୍ଧୁଙ୍କ ଯୋଜନା ଅନୁଯାୟୀ ଅଭିଯୁକ୍ତ ଘଟଣାକୁ ଦେବାକୁ ଚାହୁଁଛନ୍ତି କି ନୂଆ ମୋଡ଼? କାହା ଚାପରେ ଚୁପ୍ ରହିଛି ପୋଲିସ? ଅଡିଓ କ୍ଲିପ୍ରେ ଥିବା ବ୍ୟକ୍ତି ନା ଅଭିଯୁକ୍ତଙ୍କ ପୋଲିସ ବନ୍ଧୁ? ଯୋଜନାବଦ୍ଧ ଭାବେ ଏହି ଅସାମାଜିକ ବ୍ୟକ୍ତିମାନେ ମହିଳାଙ୍କୁ କରିଛନ୍ତି କି ଦୁର୍ବ୍ୟବହାର? କେବେ ମିଳିବ ମହିଳା ସାମ୍ବାଦିକଙ୍କୁ ନ୍ୟାୟ? ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।